ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା ପ୍ରିୟା ପ୍ରିୟା। ଚାଲିଯିବ ବହୁ ଦୂରେ, ପାହାଡ଼ର କୁଆଡ଼ରେ ଖେଳିପାରେ ଲୁଚକାଳି। ଚାଲ ଚାଲ ଚାଲ, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା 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 ପ୍ରିୟା। ଚାଲିଯିବ ବହୁ ଦୂରେ, ପାହାଡ଼ର କୁଆଡ଼ରେ ଖେଳିପାରେ ଲୁଚକାଳି। ଚାଲ ଚାଲ ଚାଲ, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି।
ସୂର୍ ତରଙ୍ଗ ଭୁବନେଶ୍ୱରର ଏକ ଜଣାଶୁଣା ସଙ୍ଗୀତ ଅନୁଷ୍ଠାନ। ଇଏ ଲଗାତାର ଭାବରେ 32 ବର୍ଷ ଧରି ବାର୍ଷିକ ଉତ୍ସବ ସହିତ ବିଭିନ୍ନ ପ୍ରକାର ନବାଗତ କଳାକାରମାନଙ୍କୁ ଇଏ ଏକ ପ୍ଲାଟଫର୍ମ ଦେଇଥାଏ। ଆଜି ଅନେକ କଳାକାର ରବୀନ୍ଦ୍ର ମଣ୍ଡପ ହଉ, ସିଏ ସୂଚନା ଭବନ ହଉ କି ଭଞ୍ଜକଳା ମଣ୍ଡପ ହଉ କି ଉତ୍କଳ ମଣ୍ଡପ ହଉ, ଭୁବନେଶ୍ୱରର ସବୁ ପ୍ରତିଷ୍ଠିତ ମଣ୍ଡପ ଗୁଡ଼ିକରେ ନବାଗତ କଳାକାରଙ୍କୁ ଆଣି ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ କରିଥାଏ। ସେ ଦୃଷ୍ଟିରୁ ଏ ଅନୁଷ୍ଠାନର ସ୍ୱତନ୍ତ୍ରତା ବଜାୟ ରହିଛି। ଆଉ ତା'ର ବାଦ୍ୟକାର ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରିକି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଇଏ ଗୋଟେ ଅନବଦ୍ୟ ଉଦ୍ୟମ ଜାରି ରଖିଥାଏ। ଆଜି ସେଇ ବାର୍ଷିକ ଉତ୍ସବରେ, 32ତମ ବାର୍ଷିକ ଉତ୍ସବ ସମର୍ପିତ ହେଇଛି ସ୍ୱର୍ଗତ ଶ୍ରୀକାନ୍ତ ଦାସଙ୍କ ଭଳି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଉଦ୍ଦେଶ୍ୟରେ ଏବଂ ଅନେକ ପ୍ରତିଭାମାନଙ୍କୁ ମଧ୍ୟ ଆଜି ସ୍ୱୀକୃତି ପ୍ରଦାନ ସ୍ୱରୂପ ଏକ ତାଙ୍କୁ ସମ୍ମାନିତ କରାଯାଇଛି। ତ ମୁଁ ଅନୁଷ୍ଠାନ ତରଫରୁ ସମ୍ମାନିତ ହେଇଥିବା ସମସ୍ତ ଶିଳ୍ପୀମାନଙ୍କୁ, ବିଭୂତିମାନଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନିଛାଟିଆ ଜହ୍ନ ରାତିଟା ଆଜି ପୁଣି ମନେ ପଡୁଛି, କପାଳେ କୁଙ୍କୁମ ଅଙ୍ଗାର, ଓଠ ସାରା ହସ ଝରୁଛି। ଓ ଲା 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 ଲା।
ଅଭିଯାନ ଯାତ୍ରା ଏ ପରିପ୍ରେକ୍ଷୀରେ ଆଜି 32ତମ ବାର୍ଷିକ ମହୋତ୍ସବ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିଲି। ଏହି ଅନୁଷ୍ଠାନ ସହିତ ବହୁତ ସାଂସ୍କୃତିକ ଅନୁଷ୍ଠାନ ଜଡ଼ିତ ହୋଇ ରହିଛନ୍ତି। ବହୁ କଳାକାର, ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିସହିତ ସମ୍ପୃକ୍ତ ଅଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ଯିଏ ଜଣେ ଅତ୍ୟନ୍ତ କଳା ସଂସ୍କୃତି ପ୍ରେମୀ, ସମାଜସେବୀ ଏବଂ ରାଜନେତା ମଧ୍ୟ। ଆଜି ମୁଁ ଏଠି ଉପସ୍ଥିତ ହେଇଥିଲି। ଆଜି ଏ ବର୍ଷର ବିଶେଷ କଥା ହେଲା ସ୍ୱର୍ଗତ ଶ୍ରୀକାନ୍ତ ଦାସଙ୍କର, ଯିଏ ଓଡ଼ିଶା ସଙ୍ଗୀତ ଜଗତର ଏକ ଅନ୍ୟତମ ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ନିକଟରେ ନିଧନ ହେଇଯାଇଛି, ତାଙ୍କ ସ୍ମୃତିରେ ଆଜି ଏ କାର୍ଯ୍ୟକ୍ରମ, ଏ ବାର୍ଷିକ ଉତ୍ସବ ସମର୍ପିତ ହେଇଛି। ଏଠି ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ପ୍ରତିଭା, ଯେଉଁମାନଙ୍କୁ ପୁନଃ ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କୁ ଏ ଅନୁଷ୍ଠାନ ମାଧ୍ୟମରେ ସମ୍ମାନିତ କରାଯାଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ, ଓଡ଼ିଆ ଅସ୍ମିତାର ସମ୍ବର୍ଦ୍ଧନ ପାଇଁ ଏଭଳି ସାଂସ୍କୃତିକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ ମାନେ ଅବାରିତ ଭାବରେ ଓଡ଼ିଶା ରାଜ୍ୟରେ କାର୍ଯ୍ୟ କରିଚାଲିଛନ୍ତି। ସରକାର ମଧ୍ୟ ଏଥିପ୍ରତି ଉଦାର ହୃଦୟରେ ଭିନ୍ନ ଭିନ୍ନ ସମୟରେ ଏହାକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତେଣୁ ମୁଁ ଏ ଅନୁଷ୍ଠାନର ଉନ୍ନତି ସହିତ ଆଗାମୀ ଦିନରେ ଉତ୍ତର ପିଢ଼ିର କଳା ସଂସ୍କୃତି ସମ୍ପନ୍ନ ପ୍ରତିଭାମାନଙ୍କୁ କିଭଳି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପରିଚିତି ସୃଷ୍ଟି କରିବା ପାଇଁ ଏ ଉଦ୍ୟମରତ ଏ ଅନୁଷ୍ଠାନ ପାଇଁ, ଅନୁଷ୍ଠାନକୁ ଅନେକ ଅନେକ ଆଶୀର୍ବାଦ ସହିତ ଏ ଅନୁଷ୍ଠାନର ସ୍ଥାୟିତ୍ୱ କାମନା କରୁଛି।
ସୁର ତରଙ୍ଗର ଏ ବାର୍ଷିକ ଉତ୍ସବ ପ୍ରତିବର୍ଷ ସୂର୍ ତରଙ୍ଗ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ନେଇ ସମ୍ବର୍ଦ୍ଧିତ କରିବା ସହିତ କିଛି ନେତୃତ୍ୱଙ୍କ ନାଁରେ ମଧ୍ୟ ଏଭଳି ଉତ୍ସବ ବା ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ବିଶେଷ ଭାବରେ ଆଜି ଦିନରେ ଓଡ଼ିଶା ସଙ୍ଗୀତ ଜଗତର ଜଣେ ଶ୍ରେଷ୍ଠ ପ୍ରତିଭା ସୁଭାଷ ବାବୁ, ସ୍ୱର୍ଗତ ସୁଭାଷ ବାବୁଙ୍କର ସ୍ମୃତିରେ ଆଜିର ଏ କାର୍ଯ୍ୟକ୍ରମ ସମର୍ପିତ। ତା ସହିତ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏଭଳି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ତାଙ୍କର ଲମ୍ବା କ୍ୟାରିୟର ବା ତାଙ୍କ ଜୀବନର ଯାତ୍ରା ଆହୁରି ସୁଗମ ହେଉ, ସେମାନେ ତାଙ୍କ କ୍ଷେତ୍ରରେ ଉନ୍ନତି କରନ୍ତୁ। ଆଜି ଭଳି ଦିନରେ ତାଙ୍କୁ ଏତିକି ମୁଁ ଉତ୍ସାହିତ କରିବି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା।